ଯାଜପୁର ଜିଲ୍ଲା ପକ୍ଷରୁ ସରଗୀ ଫୁଲ ଶିଶୁ ମହୋତ୍ସବ ସରକାରୀ ଉଚ୍ଚ ବିଦ୍ୟାଳୟ ଚଣ୍ଡିଖୋଲଠାରେ ଆଡ଼ମ୍ବରପୂର୍ଣ୍ଣ ଭାବେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ନବକୃଷ୍ଣ ଜେନା ଯୋଗଦେଇ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବେ ବଡ଼ଚଣା ବିଡିଓ ରବୀନ୍ଦ୍ର କୁମାର ପ୍ରଧାନ, ପ୍ରଧାନ ଶିକ୍ଷୟିତ୍ରୀ ସବିତା ଘଡ଼େଇ, ସହକାରୀ ଗ୍ରାମ ମଙ୍ଗଳ ଅଧିକାରୀ ସୁକାନ୍ତ ମାଧବ ରାଉତରାୟ, ମାଙ୍ଗାଳିକା ରାଉତ ପ୍ରମୁଖ ଯୋଗଦେଇ ମତବ୍ୟକ୍ତ କରିଥିଲେ।
ଯାଜପୁରର ଜିଲ୍ଲାସ୍ତରୀୟ ପ୍ରତିଯୋଗିତା ଯେଉଁ ରହିଛି, SSD ସ୍କୁଲର ପିଲାମାନଙ୍କ ଭିତରେ ରହିଛି ସରଗୀ ଫୁଲ କାର୍ଯ୍ୟକ୍ରମ, ସେଇଟା ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଆଜି ଚଣ୍ଡିଖୋଲ ହାଇସ୍କୁଲ ସେଇ ପରିସରରେ ଆୟୋଜନ କରାଯାଇଛି। ଏଠି ଜିଲ୍ଲାର 26ଟା ଯାକ SSD department ଦ୍ୱାରା ପରିଚାଳିତ ସ୍କୁଲର କୃତି ପିଲାମାନେ ତାଙ୍କର ପ୍ରତିଯୋଗିତାରେ ଭାଗ ନେବା ପାଇଁ ଉପସ୍ଥିତ ଅଛନ୍ତି। ବିଭିନ୍ନ ପ୍ରକାରର ପ୍ରତିଯୋଗିତା ଅଛି। ସେ ଭିତରେ ଇଏ ବିଜ୍ଞାନ ମେଳା ମଧ୍ୟ ଅଛି, ଯେଉଁଥିରେ ବିଭିନ୍ନ ପ୍ରୋଜେକ୍ଟ ନେଇକରି ବିଭିନ୍ନ ସ୍କୁଲର ପିଲାମାନେ ଆସିଛନ୍ତି। ଅତି ସୁନ୍ଦର ପ୍ରୋଜେକ୍ଟ ବି ସେମାନେ ଆଣିଛନ୍ତି। ଆମର ବର୍ତ୍ତମାନର ଯେଉଁ ପରିବେଶକୁ ନେଇକରି ସେ ବିପର୍ଯ୍ୟୟକୁ ପ୍ରତିହତ କରିବା ପାଇଁ ଯେଉଁ ପ୍ରସ୍ତୁତି ଆବଶ୍ୟକ, ତାକୁ ନେଇକରି ବିଭିନ୍ନ କନସେପ୍ଟରେ ପିଲାମାନେ ପ୍ରୋଜେକ୍ଟ ଆଣିଛନ୍ତି। ଆମେ ଦେଖୁଥିଲୁ, ସେଥିରେ ମୁଖ୍ୟତଃ ବିପର୍ଯ୍ୟୟ ପରିଚାଳନା ପାଇଁ ଯେମିତି ବାତ୍ୟା ସମୟରେ କେମିତି ଲୋକଙ୍କୁ ଆଗୁଆ ସୂଚନା ଦିଆଯାଇପାରିବ, ଭୂମିକମ୍ପ ସମୟରେ କେମିତି ସୂଚନା ଦିଆଯାଇପାରିବ, ଉପକୂଳବର୍ତ୍ତୀ ଅଞ୍ଚଳରେ ସୁନାମି ଆସିଲେ ସେଥିପାଇଁ କେମିତି ଆଲାର୍ମ ସିଷ୍ଟମ୍ କରିକି ଲୋକଙ୍କୁ ସୂଚନା ଦିଆଯାଇପାରିବ, ଯାହାଦ୍ୱାରା କି ଲୋକମାନେ ସଚେତନ ହେବେ ଏବଂ ତାଙ୍କର ଧନ ଜୀବନର ସୁରକ୍ଷା କରିବା ପାଇଁ ଆଗୁଆ ପଦକ୍ଷେପ ନେବେ।
ଏହି ମହୋତ୍ସବରେ ଯାଜପୁର ଜିଲ୍ଲାର ଅନୁସୂଚିତ ଜାତି ଜନଜାତିଙ୍କ ପାଇଁ ଉଦ୍ଦିଷ୍ଟ 26ଟି ସ୍କୁଲରୁ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ ବିଦ୍ୟାଳୟରୁ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଯୋଗ ଦେଇଥିଲେ।
ପ୍ରଧାନ ଶିକ୍ଷୟିତ୍ରୀ, ସରକାରୀ ଉଚ୍ଚ ବିଦ୍ୟାଳୟ, ଚଣ୍ଡିଖୋଲ।
ଆପଣଙ୍କ ବିଦ୍ୟାଳୟରେ
ହଁ, ଜିଲ୍ଲା ମଙ୍ଗଳ ଅଧିକାରୀ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ବେହେରା ମହୋଦୟ ମୋତେ ଏହି ଗୁରୁ ଦାୟିତ୍ୱ ଦେଇଥିବାରୁ ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି। ଏଠାରେ ଆଜି 26ଟା ସ୍କୁଲର କୃତି ଛାତ୍ରୀମାନେ, ଛାତ୍ରମାନେ ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି। ସେମାନେ ତାଙ୍କର କଳା କୌଶଳ ପ୍ରଦର୍ଶନ କରିବେ ଏବଂ ଯିଏ ପ୍ରଥମ ସ୍ଥାନ ଅଧିକାର କରିବ, ସେ ରାଜ୍ୟସ୍ତରକୁ ଯିବ। ନିଶ୍ଚିତ ଭାବେ ଏଇଟା ଗୋଟେ ବଢ଼ିଆ ପ୍ଲାଟଫର୍ମ। ଏଇ ଯେଉଁ ସରଗୀ ଫୁଲ ମାଧ୍ୟମରେ ଆମର ସମସ୍ତ ଅନୁସୂଚିତ ଜାତି ଜନଜାତି ବିଭାଗର ଯେଉଁ ପିଲାମାନେ ପଢ଼ୁଛନ୍ତି, ସେମାନଙ୍କର ଅନ୍ତର୍ନିହିତ ଗୁଣଗୁଡ଼ିକ ଏଠାରେ ପ୍ରକାଶ ପାଇବ।
ଏହି କାର୍ଯ୍ୟକ୍ରମ ମାଧ୍ୟମରେ SC ST ପିଲାମାନଙ୍କୁ ଏହି କାର୍ଯ୍ୟକ୍ରମ ଅଧିକ ଉତ୍ସାହିତ ପ୍ରେରଣା ଯୋଗାଇବ କି?
ନିଶ୍ଚିତ ଭାବେ ଏହା ଅଧିକ ଉତ୍ସାହିତ ପ୍ରଦାନ କରିବ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଜିଲ୍ଲା ଗ୍ରାମ ମଙ୍ଗଳ ଅଧିକାରୀ ଶରତ ଚନ୍ଦ୍ର ବେହେରା ଅଧ୍ୟକ୍ଷତା କରିଥିଲେ। ସ୍କୁଲର ଛାତ୍ରଛାତ୍ରୀମାନେ ସରଗ ଫୁଲକୁ ଆଧାର କରି ସଙ୍ଗୀତ ପରିବେଷଣ କରିବା ସହ ଶ୍ରୀ ଗଣେଶ ବନ୍ଦନା ଓ ନୃତ୍ୟ ପରିବେଷଣ କରିଥିଲେ।
ସ୍ୱାଗତଯୋଗ୍ୟ ପଦକ୍ଷେପ, ଯାହାକି ଓଡ଼ିଶା ସରକାର ଗୋଟେ ନେଇଛନ୍ତି, ପଦକ୍ଷେପ ନେଇଛନ୍ତି ଯେ ଆମର SSD ସ୍କୁଲରେ ଏଗୁଡ଼ା ସବୁ କାର୍ଯ୍ୟକ୍ରମ କରାଯାଉଛି। ଆମର ଲୁକାୟିତ ପ୍ରତିଭାମାନେ ସେମାନେ ତାଙ୍କର ଯେଉଁଗୁଡ଼ାକ ତା ପ୍ରତିଭାକୁ ଏଠି ପରିପ୍ରକାଶ କରୁଛନ୍ତି। ଆଉ ସେମାନେ ଡ୍ୟାନ୍ସ ଆଉ ସଙ୍ଗୀତ, ଖେଳକୁଦ, ସବୁ ପ୍ରକାର ଯାହା ଯାହା ତାଙ୍କ ପ୍ରତିଭା ଅଛି, ଏଇଠି ସେମାନେ ସବୁ ପରିପ୍ରକାଶ କରୁଛନ୍ତି। ଆଉ ଇଏ ଗୋଟେ ବଡ଼ ଅପରଚ୍ୟୁନିଟି ପିଲାମାନଙ୍କ ପାଇଁ। ଆଉ ଆମର ଗାର୍ଡ଼ିଆନ୍ସ ଅନ୍ୟମାନେ ଯେଉଁମାନେ ବି ସବୁ ଅଛନ୍ତି, ସେମାନେ ଏଥିରୁ କିଛି ଶିକ୍ଷା ଗ୍ରହଣ କରୁଛନ୍ତି।
ସହକାରୀ ଶିକ୍ଷକ ସିଦ୍ଧାର୍ଥ ଶଙ୍କର ବେହେରା ପ୍ରାରମ୍ଭିକ ସୂଚନା ଦେଇଥିଲେ। ଛାତ୍ରଛାତ୍ରୀମାନେ ହେଉଛନ୍ତି ଆସନ୍ତାକାଲିର ଭବିଷ୍ୟତ। ଶିକ୍ଷା ସହିତ ଜ୍ଞାନର ଆବଶ୍ୟକତା ରହିଛି। ଏହି ସରଗୀ ଫୁଲ ଶିଶୁ ମହୋତ୍ସବରେ 12ଟି ବିଭାଗର ପ୍ରତିଯୋଗିତା ରହିଥିଲା। ଏହି କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିବା ପାଇଁ ସହକାରୀ ଶିକ୍ଷକ ଆଶୁତୋଷ ଦେବୀପ୍ରସାଦ ରାଉତ ସମେତ ସହକାରୀ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀମାନେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ସନ୍ଧ୍ୟା ସମୟରେ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ବିଜୟୀ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ କପ୍, ସିଲ୍ ଓ ସାର୍ଟିଫିକେଟ୍ ଦେଇ ପୁରସ୍କୃତ କରିଥିଲେ। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।